ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଝଟକା। ଇଡି ସମନ ବିରୋଧରେ ରୁଜୁ ପିଟିସନକୁ ଖାରଜ କରିଛନ୍ତି କୋର୍ଟ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ସମନକୁ ଚ୍ୟାଲେଞ୍ଜ କରି ଦାଖଲ ଦମ୍ପତିଙ୍କ ପିଟିସନକୁ କୋର୍ଟ ଏବେ ଖାରଜ କରିଛି। ସେମାନେ ତାଙ୍କ ଆବେଦନରେ ସ୍କୁଲ ଜବ୍ ଦୁର୍ନୀତି ସମ୍ପର୍କିତ ଇଡିଙ୍କ ସମନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏଥିରେ ଇଡି ସେମାନଙ୍କୁ ନୂଆଦିଲ୍ଲୀରେ ହାଜର ହେବା ଲାଗି କରିଥିବା ସମନର ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଅଭିଷେକ ଓ ରାଜିରା ବାନାର୍ଜୀ ନିଜକୁ କୋଲକାତାର ବାସିନ୍ଦା ବୋଲି ଦର୍ଶାଇଥିଲେ, କିନ୍ତୁ ଦୁର୍ନୀତି ମଧ୍ୟ ସେଇଠାରେ ହୋଇଛି ବୋଲି କୁହାଯାଉଛି। ଏଣୁ ସେମାନଙ୍କୁ କୋଲକାତାରେ ପଚରାଉଚରା କରାଯାଉଥିବା କୁହାଯାଇଛି। ସେମାନଙ୍କ ଆବେଦନ ଉପରେ ଅଗଷ୍ଟ 13ରେ ନିଷ୍ପତ୍ତି ସଂରକ୍ଷିତ ରଖିଥିବା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ବେଞ୍ଚ ସୋମବାର ଘୋଷଣା କରିଛନ୍ତି। ତେବେ ଶୀର୍ଷ ନ୍ୟାୟାଳୟ ତାଙ୍କ ଆଦେଶରେ କହିଛନ୍ତି ଯେ ଏହା କହିବା ପର୍ଯ୍ୟାପ୍ତ ଯେ ଆମକୁ ସମ୍ବନ୍ଧିତ କୋର୍ଟ ଦ୍ୱାରା ଗୃହୀତ ଆଦେଶରେ କୌଣସି ଅବୈଧତା ମିଳିନାହିଁ। ଏଣୁ ଏହି ଅଭିଯୋଗ ଉପରେ ଉକ୍ତ କୋର୍ଟ ଆଇନ ଅନୁସାରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେପଟେ କୋର୍ଟ କହିଛନ୍ତି ଯେ ଉପଧାରା 4 ଅନୁସାରେ ଉପଧାରା 2 ଓ 3 ଅନୁସାରେ ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନକୁ ଆଇପିସିର ଧାରା 193 ଓ ଧାରା 128 ଅର୍ଥରେ ବିଚାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମନେ କରାଯିବ। ଶୀର୍ଷ ନ୍ୟାୟାଳୟ କହିଛନ୍ତି ଯେ ଧାରା 63ର ଉପଧାରା 4 ଅନୁସାରେ କୌଣସି ବ୍ୟକ୍ତି ଯିଏ ଜାଣିଶୁଣି ଧାରା 50 ଅନୁସାରେ ଜାରି କୌଣସି ନିର୍ଦ୍ଦେଶର ଅବହେଳା କଲେ ତାଙ୍କ ବିରୋଧରେ ଆଇପିସି ଧାରା 174 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।